ଜୟ ଜଗନ୍ନାଥ, ନମସ୍କାର। ଆପଣମାନେ ଦେଖୁଛନ୍ Ajit Studio All in One YouTube channel। ଆଜି ଆମେ ପୁଣି ଥରେ ଆସିଛୁ ଲୋଏର୍ ସୁକ୍ତେଲ୍ ଡ୍ୟାମ୍। ସାମ୍ନାରେ ଦେଖିପାରୁଥିବେ ଲୋଏର୍ ସୁକ୍ତେଲ୍ ଡ୍ୟାମ୍। ଏଇଟା ହେଉଛି ସେହି ଲୋଏର୍ ସୁକ୍ତେଲ୍ ଡ୍ୟାମ୍, ଯେନ୍ଟାକି ମାଗୁରବେଡ଼ା ଗାଁ ପାଖରେ ନିର୍ମାଣ କରାଯାଇଛି। ଏହି ଲୋଏର୍ ସୁକ୍ତେଲ୍ ଡ୍ୟାମ୍କୁ ଦେଖିବା ପାଇଁ ବହୁତ ଲୋକଙ୍କର ଇଚ୍ଛା ଅଛି, କିନ୍ତୁ ଆଜିକାଲି ଦୁନିଆରେ ସମସ୍ତେ ବ୍ୟସ୍ତବହୁଳ ରହୁଥିବାରୁ ଅନେକ ଲୋକ ଦେଖି ଆସିପାରୁନାହାନ୍ତି। ଯଦି ଆପଣମାନେ ଘରେ ରହି ଲୋଏର୍ ସୁକ୍ତେଲ୍ ଡ୍ୟାମ୍ ଏବଂ ବିସ୍ଥାପିତ ଅଞ୍ଚଳ ଗାଁ ଗୁଡ଼ିକର ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ର ଅଲ୍କୁ ସିଲେକ୍ଟ କରି ରଖନ୍ତୁ, କାରଣ ମୁଁ ଯେତେବେଳେ ଏପରି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ଦେଖିପାରିବେ ସର୍ବପ୍ରଥମେ। ଆପଣମାନେ ଭିଡ଼ିଓଟିକୁ ବହୁତ ସଂଖ୍ୟାରେ ଦେଖୁଛନ୍ତି ସତ, କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବାଟା ବିଲକୁଲ ମାଗଣା ଅଟେ। ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ତ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିନେବା। ବିଜାପାଟି ଗାଁ ଏଇ ରାସ୍ତା ଦେଇକରି ଯିବାର୍କେ ପଡ଼ବା। ଆମେ ଏ ରାସ୍ତାରେ ଯାଉଛୁ। ବହୁତ କମ୍ ରାସ୍ତା ଆଉ ଅଛି। ଏବେ ଆସିଯିବା ବିଜାପାଟି ଗାଁ। ବିଜାପାଟି ଗାଁ ଗୋଟେ ଛୋଟ ଗାଁଟିଏ, ଏତେ ବଡ଼ ଗାଁ ନୁହେଁ ସେ। ଚାଲନ୍ତୁ ଦେଖମା ବିଜାପାଟି ଗାଁ। ବିଜାପାଟି ଗାଁର ପୁରା ପାଖକେ ପାଣି ଆସିଗଲାନ। ବିଜାପାଟି ଗାଁ ବି ସମ୍ପୂର୍ଣ୍ଣ ବୁଡ଼ୁଛି। ତ ଏଠାକାର ଲୋକ ସମସ୍ତେ ବିସ୍ଥାପିତ ହେଇ ସାରିଲେନ, ଘର ଦ୍ୱାର ସବୁ ଭାଙ୍ଗି ଦିଆଗଲାନ। ଏଇଟା ହେଉଛି ପାଣି, ତାଙ୍କ ଗାଁ ଲାଗିକିରି ପାଏନ୍ ଅଛେ। ବିଜାପାଟି ଗାଁରୁ ଆଗକେ ଯିବା ପାଇଁ ଯେଉଁ ରାସ୍ତାଟେ ଥିଲା, ସେଇ ରାସ୍ତା ଉପରେ ପୁରା ପାଣିର ଅଛି, ଆଗକେ ଆଉ ଯାଇ ହେଉନି। ତ ଆମେ ଏଠାରୁ ଫେରିଯିବା। ଏବେ ଆମେ ଯିବା ବିଜାପାଟି ଗାଁକୁ। ବିଜାପାଟି ଗାଁଟା ଘର ଦ୍ୱାର ସବୁ ଭାଙ୍ଗି ଦିଆଗଲାନ। ବର୍ତ୍ତମାନ ବିଜାପାଟି ଗାଁରେ କେହି ବି ନାଇନ। ବହୁତ ଆଗରୁ ଘର ଦ୍ୱାର ଭାଙ୍ଗି ଦିଆହେଇଛେ। ଆପଣଙ୍କୁ ଦେଖାମୁ ଭିଡ଼ିଓ ମାଧ୍ୟମରେ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖୁଥାନ୍ ବିନା ସ୍କିପ୍ କରି। ଚାଲୁନ୍। ଏଇଟା ହେଉଛି ଗାଁ, ଘର ଦ୍ୱାର ସବୁ ଭାଙ୍ଗି ଦିଆଗଲାନ। ଏବେ ବର୍ଷାରୁ ଘାସ ଡାଲ ପତର ସବୁ ପାଲି ଗଲାନ, ପୁରୁଣା ହେଇଗଲାନ। ଏଟା ଲାଇନ୍ ଖୁଣ୍ଟ ଥିଲା, ଘରମାନେ ସବୁ ଭାଙ୍ଗି ଦିଆହେଇଛେ। ଭିଡ଼ିଓଟି ଯଦି ଭଲ ଲାଗିଥାଏ ଆପଣଙ୍କୁ, ଲାଇକ୍ କରନ୍ତୁ ଏବଂ କମେଣ୍ଟ ସେକ୍ସନରେ ଆପଣଙ୍କର ମତାମତ ନିଶ୍ଚୟ ଲେଖନ୍ତୁ। ତ ଆଜିର ଭିଡ଼ିଓଟି ଏଠି ରଖିବା। ନମସ୍କାର। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।